ଗାଁ ଛାଡ଼ିବେ ଲୋକେ, ନଦୀ କୂଳ ଖାଉନି କି ମାଓବାଦୀଙ୍କ ଭୟରେ ନୁହେଁ, ମାଛି ଉପଦ୍ରବ ଯୋଗୁଁ ଏଭଳି ପରିସ୍ଥିତି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ତିନିଟିଆ ଗାଁ ଲୋକେ ମାଛି ଉପଦ୍ରବ ଯୋଗୁଁ ଗାଁ ଛାଡ଼ିବାକୁ ଯାଉଛନ୍ତି। ପାଖରେ ଥିବା ଇଷ୍ଟର୍ଣ୍ଣ ହ୍ୟାଚେରୀରୁ ବର୍ଜ୍ୟବସ୍ତୁ ଏଣେତେଣେ ପକାଯାଉଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି।
ଯୁଆଡ଼େ ଦେଖିଲେ ମାଛି, ବସିଲେ ମାଛି, ଉଠିଲେ ମାଛି, ଏପରିକି ଶାନ୍ତିରେ ଶୋଇବାକୁ ଦେଉନାହାନ୍ତି ମାଛି। କେବଳ ମଣିଷ ନୁହନ୍ତି, ଗୃହପାଳିତ ପଶୁ ବି ଅତିଷ୍ଠ ମାଛି ଉପଦ୍ରବରେ। ମାଛି ଦାଉରେ ଲୋକେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ତିନିଟିଆ ଗାଁ ଛାଡ଼ିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। 2010 ମସିହାରୁ ଗାଁ ନିକଟରେ 35 ଏକର ପରିମିତ ସ୍ଥାନରେ ହୋଇଛି ଇଷ୍ଟର୍ଣ୍ଣ ହେଚେରୀ। ଏବେ ସେଥିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏଣେତେଣେ ପଡୁଥିବାରୁ ମାଛିଙ୍କ ସଂଖ୍ୟା ବଢୁଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ବାରମ୍ବାର ଏନେଇ ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି।
ଆମେ ରାଜି ଅଛୁ, ଅନ୍ୟ ଜାଗା ଆମେ ଅନ୍ୟତ୍ର ଚାଲିଯିବା। 15 ଦିନ ଭିତରେ ଆମେ ଜାଗା ବାଡ଼ି ନେଇଯାଉ, ଫାର୍ମ ତିଆରି କରନ୍ତୁ। ଆଉ ସବୁ ନା ଖଣି ଖାଦାନ ବିକ୍ରି କରି ତ ସବୁ ନେତାମାନେ ଖାଇସାରିଲେଣି, ଆଉ ଏବେ ଗାଁ ଲୋକମାନଙ୍କୁ ମାରିକରି ସବୁ ଛତୁ କରି ଖାଇଯାଆନ୍ତୁ। ସେ କ'ଣ ଉନ୍ନତି କରିଛନ୍ତି?
ଚାଷ ମଧ୍ୟ କରିଲା ବେଳକୁ ପୋକ ଜୋକ ମାନେ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି। ଆଉ ସେ ବିଷୟରେ ତ ପନିପରିବା କଥା ଅଲଗା କଥା ଛାଡ଼ନ୍ତୁ, ଏ ଗୋରୁ ଗାଈ ଛେଳି ମେଣ୍ଢାଠୁ କରି ଚାଷୀମାନେ ରଖିପାରୁନାହାନ୍ତି।
ପୂର୍ବରୁ ସମସ୍ୟା ନେଇ ଯଶୀପୁର ବ୍ଲକ ବାକରତଳା, ହାତୀମୁଣ୍ଡି ଓ କରଞ୍ଜିଆ ବ୍ଲକ ତିନିଟିଆ ଏବଂ ତୁଳସୀପଶି ଗାଁ ଲୋକଙ୍କ ଅଭିଯୋଗ ପ୍ରକାରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ହେଉଥିଲା। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣିରେ ମଧ୍ୟ ଏ ବିଷୟରେ ଆଲୋଚନା ହୋଇଥିଲା। ହେଲେ ପ୍ରତିକାର ଦିଗରେ ଆଖିଦୃଶିଆ ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଗ୍ରାମବାସୀ।
ଖାଇବା ଉପରେ ପଡ଼ିଯାଉଛନ୍ତି, ହାତ ହଲେଇଲେ ଆଉ କେତେ ଟାଇମ୍ ଖାଇବା ସାର୍? ତେଣୁ ଖାଇବା ବି ଆଣତେ ନାହିଁ।
ଆଚ୍ଛା, କେମିତି କ'ଣ ଏଠି ଖାଉଛନ୍ତି ତାହେଲେ?
ଏବେ ଖାଇବା ବି ଆଣିବାଟା ବନ୍ଦ କରିଦେଇଛୁ। ଆଉ ଏମିତି ଆସିକି ଦିନ ସାରା କାମ କରୁଛୁ, ତାପରେ ପଳଉଛୁ। ଆଉ ମାଛି ସାର୍ ଖାଇବା ଉପରେ ପଡ଼ିଗଲେ ଆଉ ଖାଇତେ ଇଚ୍ଛା ହେବ କି?
ଫାର୍ମ ମ୍ୟାନେଜର ଗାଁ ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଘଟଣାର ତଦନ୍ତ କରୁଥିବା ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବା କହିଛନ୍ତି।
କ'ଣ କହିବେ?
ପ୍ରିକସନ୍ ସବୁ ଯାହା ସମ୍ଭବ ବା ଯେଉଁ ଜିନିଷ ଯେତିକି କରିବା କଥା, ଆମେ ଏଟ୍ ବେଷ୍ଟ ଆମ ଲେଭେଲ୍ ଆମେ କରୁଛୁ। ତା ସତ୍ତ୍ୱେ ବି ଯଦି କରାହେଉଛି, ଠିକ୍ ଅଛି, ଆମେ ସେଇ ଜିନିଷଟା ଦେଖିବୁ ପର୍ଟିକୁଲାର କେଉଁ କେଉଁ ଜାଗାରେ ହେଇଛି, ଆମେ ଆହୁରି ସେଟାକୁ ଆହୁରି ବଢ଼େଇବୁ।
ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛନ୍ତି ନ
ପଦକ୍ଷେପ ଆମେ ପ୍ରତିଦିନ ଆମେ ସ୍ପ୍ରେ କରୁଛୁ ପ୍ରତିଦିନ। କ'ଣ ଏମିତି କୌଣସି ସ୍ପେସିଫିକ୍ ଅଭିଯୋଗ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନି ଏଇ ଜାଗାରେ କନସେନ୍ଟ୍ରେଟ୍ ହେଇଛି ବା ଏଇ ଜାଗାରେ ବେଶୀ କିଛି କ୍ଷତି ହେଉଛି। ଆମେ ଯେଉଁ ସ୍ପ୍ରେ କରିବା ପାଇଁ ଲୋକ ପଠାଉଛୁ, ତାଙ୍କର ଗାଁ ଲୋକମାନେ କାମ କରୁଛନ୍ତି, ସେଇମାନେ ଯାଉଛନ୍ତି ସ୍ପ୍ରେ କରିବା ପାଇଁ।
ଏନକ୍ୱାରି ତ ହେଇଥିଲା, ଏନକ୍ୱାରି ରିପୋର୍ଟ ଦିଆ ହେଇଥିଲା। ତାପରେ ଆଉ ତାଙ୍କୁ ଯାହା କୁହାହେଇଛି ସେମାନେ କରିଛନ୍ତି, ଗୋଟେ ଟାଙ୍କିଟେ କରିଛନ୍ତି। ଆମର ଯେଉଁ CDO ଆସି CDO କହିଥିଲେ, ଟାଙ୍କି ଦୁଇଟା କରିଛନ୍ତି ସେଠି। ତ ସାଙ୍ଗେ ସାଙ୍ଗେ ହେବନି ସେଟା, ତ ତାକୁ କୁହାହବ ତମେ ଆଉ ଥରେ ଫ୍ଲାଏ ରିପେଲେଣ୍ଟ ଯେଉଁଗୁଡ଼ା ପକେଇବେ ଗାଁରେ, ଯେଉଁଗୁଡ଼ା ଯାଇକିରି ଫ୍ରିକୁଏଣ୍ଟ ଟିକେ ବଢ଼େଇବେ।
ତଦନ୍ତ ରିପୋର୍ଟ ଆଧାରରେ ଆଗକୁ ପ୍ରଶାସନ କି ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।